ଆଜି ଠିକ ସେତିକି ଭଲ ପାଏ ଆଲିସା, ସେତିକି ଭଲ ପାଏ।
ନା, ଏସବୁ ତମର ଅଭିନୟ। ସେଥିରେ ତମର ମୋ ପ୍ରତି ଭଲ ପାଇବା ନଥିଲା, ଥିଲା କେବଳ ଛଳନା ଆଉ ପ୍ରତାରଣା।
ଆରେ ବାବା, ଏଇ କଥା ତ। ଏ ଆଲିସା, ଏ ଆରେ କେମିତି କହିଲେ ତମେ ମୋ କଥା ବିଶ୍ୱାସ କରିବ କହିଲ? ଏ ଆଲିସା, ଆରେ କୁହ ନା, ମୋ ଛାତି ଚିରି ଯଦି ଦେଖେଇ ହୁଅନ୍ତା ନା, ମୁଁ ତାହେଲେ ତମକୁ ଦେଖେଇ ଦିଅନ୍ତି। ମୋ ଏ ଛାତି ଚିରିଲେ ତୁମେ ଆଉ ଆଖି ବନ୍ଦ କଲେ ବି ତୁମେ।
ଆଚ୍ଛା, ତମେ ଯଦି ମତେ ଏତେ ଭଲ ପାଉଛ, ମୋ ମଥାରେ ଓଢ଼ଣା ଦେଇ ଲାଲ ଟୁକ୍ ଟୁକ୍ ସାଦ ବୋଇ ତମ ଘରକୁ ମତେ ନେଇଯାଉନ।
ଆରେ ବାବା, ଏଇ କଥା ତ। ଆଉ ଅଳ୍ପ ଦିନ ଆଲିସା, ଆଉ ଅଳ୍ପ ଦିନ ପରେ ମୁଁ ତୁମ ମଥାରେ ଓଢ଼ଣୀ ଆଉ ମୁଣ୍ଡରେ ସିନ୍ଦୁର ଦେଇ ଆମ ଘରକୁ ଲାଲ ଟୁକ୍ ଟୁକ୍ ସାଧବ ବୋହୂ କରି ନେଇ ଆସିବି। ଆଉ ଆମ ଘରକୁ ଆସିବାର 4 ଦିନ ପରେ ହେବ ଆମ ବାସର ରାତି।
ଆଉ ତାପରେ କଣ ହବ?
ଆଉ ତାପରେ ତମେ ଶୋଇବା ଘରକୁ ମୋ ପାଦ ଚିପି ଚିପି ଚାଲିବ ଆଉ ସବୁଆଡେ ସୁନସାନ ହେଇଯାଇଥିବ। ତମର ଏଇ ମୁଣ୍ଡକୁ ହାତେ ଓଢ଼ଣୀ ଥିବା କାଢି ମୁଁ ତମ ଗୋରା ଗୋରା ଗାଲ ଆଉ ଗୋଲାପୀ ଗୋଲାପୀ ଓଠରେ ମନ ଭରି କିସ୍ କରିବି।
ଯା।
ଆଲିସା, ଆରେ ଏବେ ତ ଏଇଠି ଥିଲ, କୁଆଡ଼େ ଚାଲିଗଲ ଆଲିସା? ହେ ଆଲିସା, ଏଇ ମୁଁ ପ୍ରତାରକ ନୁହେଁ ଆଲିସା, ମୁଁ ତୁମ ପ୍ରେମିକ ଆଲିସା, ପ୍ରେମିକ। ହେ ଆଲିସା, ଆଜି ବି ମୁଁ ତୁମକୁ ଭଲ ପାଏ। I love you Alisha, I love you.
ଆରେ ବାବା, ସେ ଆଲିସା ପାଖରେ ଏମିତି କଣ ଅଛି କି ଯୋଉଟା ମୋ ପାଖରେ ନାହିଁ? ମୋର ଏ ସେକ୍ସି ସେକ୍ସି ବଡି ଦେଖି ତମର କଣ କିଛି ଇଚ୍ଛା ହଉନି ମତେ କୁଣ୍ଢାଇ ଧରି ମୋ ସମତଳ ଅଙ୍ଗ ଉପରେ ଗୋଟେ ଚୁମ୍ବନ?
ନାଇଁ, ତମେ ମୋ ବଡ଼ ଭାଉଜ, ବଡ଼ ଭାଉଜ, ବଡ଼ ଭାଉଜ ମା ସମାନ। ତମେ ଏମିତି ବାରମ୍ବାର କଦର୍ଯ୍ୟ କଥା କହିବା ପାଇଁ ତମ ବିବେକ ତମକୁ ଟିକେ ବାଧା ଦଉନି?
ଆରେ ବାବା, ତମ ଭଳି ଚିକିଣିଆ ଟୋକାକୁ ଯିଏ ଦେଖିବ ନା, ଏ ସେକ୍ସି ମନଟା ଢଳିବ ହିଁ ଢଳିବ। ଏ ମୁଁ ବୁଝିପାରୁନି ତମେ ପୁରୁଷ ନା ନପୁଂସକ। ମୋର ଏ ଦେହଟାକୁ ଯେ ତମ ପାଖରେ ସମର୍ପଣ କରିଦେବି, ତମେ କଣ୍ଟ୍ରୋଲ ହେଇ ରହିପାରିବ ତ?
ନାଇଁ ନାଇଁ ଭାଉଜ, ନାଇଁ।
ମୋ ଦେହରେ ଦେହ, ମୋ ଶୀତଳତାକୁ ଉଷ୍ମତା କରିବା ପାଇଁ ପ୍ଲିଜ ଥରୁଟେ ମତେ କୁଣ୍ଢେଇ ଦିଅ।
ନାଇଁ ଭାଉଜ। ଆରେ ଆରେ, କଣ କରୁଛୁ? ଆରେ ଧର ମତେ, ଆରେ ଧର ମତେ। ଭାଉଜ, ଏସବୁ ପାପ, ମୁଁ ଏମିତି ପାପ କରିପାରିବିନି ଭାଉଜ, ମୁଁ କରିପାରିବିନି ମୁଁ।
ଆରେ ବାବା, ମୁଁ ତ ପାପ କରିବା ପାଇଁ ବାଧ୍ୟ ହଉଛି, because I am in no control.
ବାରମ୍ବାର ଏମିତି କଦର୍ଯ୍ୟ କଥା କହିବା ପାଇଁ ତମକୁ ଟିକେ ବାଧା ଲାଗୁନି? ତମେ ଏତେ ମିନ୍, ତମକୁ ଦେଖିଲେ ମତେ ଘୃଣା ଲାଗୁଛି, ଘୃଣା।
ଏ ସେଲଫି ଗୁଡାକ ଯଦି ମୁଁ ସମସ୍ତଙ୍କୁ ଦେଖେଇ ଦିଏ,
ନାଇଁ ଭାଉଜ, ନାଇଁ।
ଏ ସେଲଫି ଗୁଡାକ ତୁ ତମ ଭାଇଙ୍କ ପାଖକୁ ପଠେଇ ଦିଏ,
ନାଇଁ ଭାଉଜ, ନାଇଁ।
ଏ ସେଲଫି ଗୁଡାକ ତୋ ପ୍ରେମିକ ପାଖକୁ ପଠେଇ ଦିଏ,
ନାଇଁ ଭାଉଜ, ନାଇଁ।
ତାପରେ ତୋ ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ ତ?
ନାଇଁ ଭାଉଜ, ନାଇଁ, ତମେ ସେମିତି କରନି ଭାଉଜ। ସେମିତି କଲେ ମୋ ଆଲିସାର ମୋ ଉପରୁ ବିଶ୍ୱାସ ତୁଟିଯିବ। ସେ ମତେ ବିଶ୍ୱାସଘାତ କହି ଭର୍ତ୍ସନା କରିବ ଭାଉଜ, ଭର୍ତ୍ସନା କରିବ। ମୁଁ ସହିପାରିବିନି ଭାଉଜ, ମୁଁ ଏସବୁ ସହିପାରିବିନି।
ତାହେଲେ ଠିକ ଅଛି, ମତେ ତ କଥା ଦେ, ଯେତେବେଳେ ଯୋଉ ମୁହୂର୍ତ୍ତରେ ଚାହିଁବି ତୁ ମୋ ବେଡରୁମକୁ ଆସିବୁ ଆଉ ମୁଁ ମନ ଭରି ତତେ ଏନ୍ଜୟ କରିବି।
ନାଇଁ।
କହ, ତୁ ମୋ କଥା ରାଜି ହବୁ ନା ନାହିଁ?
ନାଇଁ। ନାଇଁ।
ରାଜି ହବୁ ନା ନାହିଁ?
ନାଇଁ।
କଥା ଦେ ମତେ।
ହଁ, ମୁଁ ତମ କଥାରେ ରାଜି। ସାପ ଚୁଚୁନ୍ଦ୍ରାକୁ ଅଧା ଗିଳିଦେଲା ପରେ ସେ ଯେତେବେଳେ ଜାଣିପାରେ ମୋ ମୂଷା ନୁହେଁ ଚୁଚୁନ୍ଦ୍ରାକୁ ଅଧା ଗିଳି ଦେଇଛି, ସେ ଦୋଜଖିରେ ପଡିଯାଏ। ଯଦି ତାକୁ ସମ୍ପୂର୍ଣ୍ଣ ଗିଳିଦେବି ମରିଯିବି, ଆଉ ଯଦି ଅଧା ଗିଳି ଦେଇ ଛାଡ଼ିଦେଲି ସବୁଦିନ ପାଇଁ ଅନ୍ଧ ହେଇଯିବି, ଅନ୍ଧ। ଆଉ ଆଜି ମୋରି ଅବସ୍ଥା ସେଇ ସାପ ପରି। ଏଠି ପାଟି ଖୋଲିଲେ ଖରାପ, ଆଉ ପାଟି ବନ୍ଦ କରି ଚୁପ୍ ରହିଲେ ବି ଖରାପ। କଣ କରିବି ମୁଁ? କଣ କରିବି ଏଠି? ବରଂ ଚୁପ୍ ରହି ନିଜକୁ ନିଜେ ଧିକ୍କାର କରିବି, ଧିକ୍କାର। ଆଉ ଧିକ୍କାର କରି କହିବି, ମୁଁ ମୋ ପୁରୁଷ ପଣିଆକୁ ଗୋଟେ ମାୟାବିନୀ ମାୟା ହରିଣୀ ଆଗରେ ବନ୍ଧା ପକେଇ ଦେଇଛି।
ମୁଁ ଧରା, ସେକ୍ସି ଧରା, I mean ନଗର ନାଗରାଜର ଭଉଣୀ ଧରା ନାଗରାଜ। ନାଗୁଣୀ ଠାରୁ ଅଧିକ ଆଉ ବାଘୁଣୀ ଠାରୁ କମ। ଏଥର ମୁଁ ଦେଖେଇବି ଆଶିଷ ସାହାଣୀ, ସେ ଆଲିସାର ହବ ନାଇଁ ଧରା ଦେହ ପାଇଁ ପାଗଳ ହବୁ।
ନମସ୍କାର। ଆସନ୍ତାକାଲି ହେଉଛି ସାବିତ୍ରୀ ଓଷା। ନାଗର ବାବୁ ଆପଣଙ୍କ ପାଇଁ ସାବିତ୍ରୀ ଭାର ପଠେଇଛନ୍ତି, ଏଇ ନିଅନ୍ତୁ।
ସାବିତ୍ରୀ ଓଷା, ଏ ସାବିତ୍ରୀ କରିବ ସତ୍ୟବାନଙ୍କ ପାଇଁ ସାବିତ୍ରୀ ଓଷା।
ମା, ଆପଣ ଏମିତି ହସୁଛନ୍ତି, ମୁଁ କଥା କିଛି ବୁଝିପାରୁନି ମା। ସାବିତ୍ରୀ ଓଷା ହେଉଛି ହିନ୍ଦୁ ଘରର ଘରଣୀମାନଙ୍କ ପାଇଁ ଏକ ପବିତ୍ର ଓଷା, ଆଉ ସ୍ତ୍ରୀମାନେ ନିଜ ସ୍ୱାମୀମାନଙ୍କର ଦୀର୍ଘ ଜୀବନ କାମନା କରି ସାବିତ୍ରୀ ଓଷା ପାଳନ କରନ୍ତି। ହେଲେ ଆପଣ ଏମିତି ହସୁଛନ୍ତି?
100 ପତିରେ ମୁଁ ସତୀ। ଆରେ କେତେ ଜଣଙ୍କ ପାଇଁ ମୁଁ ସାବିତ୍ରୀ ଓଷା କରିବି? ଆମ ଭାଇ କେତେ ବଡ ଶଙ୍ଖା, କେତେ ବଡ ସିନ୍ଦୁର ଆଉ କେତେଟା ଶାଢୀ ପଠେଇଛନ୍ତି।
ମା, ମତେ ଗୋଟେ କଥା କହିଲ, ତମର ତ ଜଣିଏ ସ୍ୱାମୀ, ଆଉ 100 ସ୍ୱାମୀ କାହାର ଥାଏ ନା ଆପଣଙ୍କର ହେବେ?
ଏଇ ତୁ ଗୋଟେ କାମ କରୁନୁ, ଆଜି ରାତିଟା ତୁ ମୋ ସ୍ୱାମୀ ହେଇଯାଉନୁ। କଣ ହେଲା? ଆରେ ମୋ ସ୍ୱାମୀ ହେଇଯା।
ନାଇଁ ମା, ନାଇଁ ନାଇଁ, ସେ ପେଲା ପେଲି କଥା ମୁଁ କଣ ହବନି।
ହଁ, ଆଜି ରାତିଟା ମୋ ସ୍ୱାମୀ ହେଇଯା, ଆଉ ମୁଁ ଯଦି ମୋ ଏ ଦେହଟା ତତେ ଦେଖେଇଦେବି ତୁ କଣ୍ଟ୍ରୋଲରେ ରହିପାରିବୁ ତ?
ମୋ ବାପ ଲୋ ବାପ, ତା ଝିଅ ନୁହେଁ ସେମିତିଆ ଦୋଷ।
କାଇଁ ନା
ନା ନା ନା, ଏଠି ରହିଲା ବେଳେ ବିପଦ।
ଶାଢ଼ୀ, ସିନ୍ଦୁର ଆଉ ସାବିତ୍ରୀ ଓଷାର ମୂଲ୍ୟ କଣ ଥାଏ? ସତରେ ଧରା, ତମ ପରି ସାବିତ୍ରୀ ମାନଙ୍କୁ ନା ସାଲୁଟ କରିବାକୁ ଇଚ୍ଛା ହଉଛି, ସାଲୁଟ।
ତମେ ସାଲୁଟ କରିକି ବାହା କର, ମୋ ସାଥିରେ କିଛି ଯାଏ ଆସେ ନାହିଁ। ହେଲେ ମୁଁ ଜାଣିଛି ତମେ ହଉଛ ସ୍ୱାମୀ ନାମକ ଗୋଟେ ରବର ଷ୍ଟାମ୍ପ। ନା ଆଗକୁ କିଛି କରିଛ ନା ଏବେ କିଛି କରିବ। କେବଳ ଚୁପଚାପ ଶୁଣି ଶୁଣି ଦେଖିକି ରହିବ। ଶୁଣ, ଯେତେ ଶୀଘ୍ର ପାରୁଛ ଏ ଶାଢୀ ଶଙ୍ଖା ସିନ୍ଦୁର ପିନ୍ଧିଦବ। ଆଉ ନିଜକୁ ନିଜେ ପ୍ରଶ୍ନ କରିବ, ତମେ ନାରୀ ନା ପୁରୁଷ, ପୁରୁଷ ନା ନାରୀ, ନାରୀ ନା ନପୁଂସକ।
ହଁ, ମୁଁ ଏ ଶାଢ଼ୀ, ଶଙ୍ଖା, ସିନ୍ଦୁର ପିନ୍ଧି ନିଜକୁ ନିଜେ ମୁଁ ପ୍ରଶ୍ନ କରିବି, ମୁଁ ଗୋଟେ ପୁରୁଷ ନା ଗୋଟେ ନାରୀ, ଗୋଟେ ନାରୀ ନା ଗୋଟେ ହିଞ୍ଜିଡ଼ା? ହେ ପୁରୁଷ ସମାଜ, ହେ ଜଳ ଜଳ କରି ଦେଖୁଥିବା ନିର୍ବାକ ଜନତା, ମତେ ଜବାବ ଦିଅ, ଏ ପରିସ୍ଥିତି ପାଇଁ କାହାର ଦୋଷ?
ଭରସାର ନଈ ଯାଉଛି ବହି, ଆଖି ଆଗେ ଖାଲି ବାଲି। ମଣିଷର ଆଶା କୁହୁଡ଼ିର ବସା, ଦୁଃଖ ଯାଏ ଚାଲି ବାଟ ଭୁଲି। ମିଛ ଅନ୍ଧାରରେ ସତ ଲୁଚେ ନାହିଁ, ପାପ ଯଦି ଗଲା ପରେ ପୁଣ୍ୟ ହରି। ତଥାପି ଯାଏ ତାର, ତଥାପି ଯାଏ ତାର ମୃତ୍ୟୁ ଶୋଷ।
କିଏ ଆପଣ? ନିଶ୍ଚୟ ଧରାଦେବୀ।
ମୁଁ ଧରାଦେବୀ ନୁହେଁ, ମୁଁ ଧରାଦେବୀଙ୍କ ସ୍ୱାମୀ ଧର୍ମପଦ ସାହାଣୀ।
ଆପଣଙ୍କର ଏକି ବେଶ?
ବେଶଟା ହୁଏତ ଆପଣ ଠିକ ଦେଖୁଛନ୍ତି, କିନ୍ତୁ ବୁଝି ପାରୁନାହାନ୍ତି। ହେଲେ ଆପଣଙ୍କୁ ମୁଁ କେମିତି କେଉଁ ଭାଷାରେ ବୁଝେଇବି ସେ କଥା ମଧ୍ୟ ମୁଁ ବୁଝିପାରୁନି। ଆପଣ ନିଶ୍ଚିତ ଆପଣଙ୍କ ଝିଅ ବିବାହର ପ୍ରସ୍ତାବ ନେଇ ଆସିଥିବେ ନା?
ଆଜ୍ଞା, ସେଦିନ ଆଜ୍ଞା ଆସିଥିଲି, ଆପଣ ଘରେ ନଥିଲେ। ଧରାଦେବୀଙ୍କ କହିବା ଅନୁସାରେ ଏ 3 ଲକ୍ଷ ଟଙ୍କା ନେଇ ଆସିଛି। ଏଥର ବାହାଘର ତାରିଖଟା ଠିକ କରିଦିଅନ୍ତୁ।
ଏ ବିବାହଘର ପାଇଁ 3 ଲକ୍ଷ ଟଙ୍କାର ଆବଶ୍ୟକତା ନାହିଁ। ଆଉ ମୋ ଭାଇ ଯେତେବେଳେ ଭୁଲ କରିଛି, ଆଉ ଏ ବଂଶର ରକ୍ତ ଆପଣଙ୍କ ଝିଅ ଗର୍ଭରେ ବଢୁଛି, ଏ ବାହାଘର ନିଶ୍ଚିନ୍ତ ହବ ଆଉ ଆସନ୍ତା ତିଥିରେ ହବ। ଆଉ ଆପଣ ଆଣିଥିବା ଏ ଟଙ୍କାଟାକୁ ସାଥିରେ ଘରକୁ ନେଇ ଯାଆନ୍ତୁ, ଝିଅ ବାହାଘର କାମରେ ଆସିବ।
ଆସନ୍ତା ତିଥିରେ ବାହାଘର ପାଇଁ ଆପଣ ରାଜି ତ?
ରାଜି, ଏକଦମ ରାଜି।